କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସର ମଧ୍ୟରେ ନିର୍ବାଚନ ଅଧିକାରୀ ଭାବେ ଚକାପାଦ ବ୍ଲକ ବିଡିଓ ଶ୍ରୀ ହୃଦରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଶ୍ରୀ ପ୍ରୀତମ ଚନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାଇକିଆ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ କନ୍ଧମାଳ ସାଂସଦ ମଧ୍ୟ ଅନାସ୍ଥା ପ୍ରସ୍ତାବ ଉପରେ ନିଜର ମତ ପ୍ରଦାନ କରିଥିଲେ। ଏହି ମତଦାନ କାର୍ଯ୍ୟକ୍ରମରେ 23 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବ ଉପରେ ନିଜର ମତ ପ୍ରଦାନ କରିଥିବା ସମୟରେ ଦୁଇ ଜଣ ସଦସ୍ୟଙ୍କ ମତ ନାକଚ ହୋଇଯାଇଛି। ଏହି ମତଦାନ କାର୍ଯ୍ୟକ୍ରମରେ ରାଇକିଆ ଜିପିଓ ସୁଶାନ୍ତ ପ୍ରଧାନ ଓ ବ୍ଲକ ସେକ୍ସନ ଅଫିସର ଲବ ନାୟକ ସହଯୋଗ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ ହେଉଥିବା ଦେଖିବାକୁ ମିଳିଥିଲା।
ଏବଂ ତାର ପୁରା ରେଜଲ୍ଟ ମଧ୍ୟ ଆସିଛି, କିନ୍ତୁ ତାକୁ ବିଧିବଦ୍ଧ ଭାବରେ ସବ୍ କଲେକ୍ଟରଙ୍କ ପାଖକୁ ପଠାଯିବ ଏବଂ ସିଏ ଘୋଷଣା କରିବେ।
ଆଜି ଆମମାନଙ୍କର ଅଧ୍ୟକ୍ଷ ଶ୍ରୀ ପ୍ରୀତମ ଚନ୍ଦ୍ର ପ୍ରଧାନଙ୍କ ଅନାସ୍ଥା ସପକ୍ଷରେ ଭୋଟ ହେଇଥିଲା। ଯେହେତୁ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସମସ୍ତେ।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ତାଙ୍କ ପାଇଁ ଆଗତ ହୋଇଥିଲା, ଯେଉଁଥିପାଇଁ କି ଏହି ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଉପଜିଲ୍ଲାପାଳ ବାଲିଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏହି ମିଟିଂର ସଭାପତିତ୍ୱ କରିଥିଲି ଏବଂ ମିଟିଂଟି ଶାନ୍ତି ଶୃଙ୍ଖଳାରେ।
କେତେ ଜଣ ଉପସ୍ଥିତ?
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥ ଲାଇଭ୍।